ଏମ୍ବିଏ ଶିକ୍ଷା କ୍ଷେତ୍ରରେ ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବାଲେଶ୍ୱରରେ ଖୋଲିଲା ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି। ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ତଥା ନିଯୁକ୍ତି ଭିତ୍ତିକ ଏମ୍ବିଏ ଶିକ୍ଷାଦାନ ପାଇଁ ବାଲେଶ୍ୱରରେ ଖୋଲିଛି ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ବା ବିଆଇଏମ୍ଟି। ଏଠାରୁ ଏମ୍ବିଏ ଶିକ୍ଷା ଗ୍ରହଣ କରି ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ କମ୍ପାନୀରେ ନିଯୁକ୍ତି ପାଇବାର 100% ସୁଯୋଗ ରହିଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରତିଷ୍ଠାତା କମିଟିର କର୍ମକର୍ତ୍ତାମାନେ। ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟିର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ତଥା ସଦସ୍ୟ ଡାକ୍ତର ଆକାଶ ମୋଦି ଓ ମନୋଜ ଜେନା ପ୍ରମୁଖ ଯୋଗଦେଇ ବିଆଇଏମ୍ଟି ଅନୁଷ୍ଠାନରେ ଶିକ୍ଷା ଗ୍ରହଣ ପାଇଁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ।
କାରଟା କାଦ ପେଣ୍ଡୁଳା ନେଇ ତିଆରି କରେ, ମୂର୍ତ୍ତି ତିଆରି କରେ, ତେବେ ଯାଇ ଆମେ ପୂଜା କରୁ। ସେଇଭଳି ଭାବରେ ଆମର ଲକ୍ଷ୍ୟ ହିଁ ଗୋଟେ, ଅନ୍ୟ ଡାଇରେକ୍ଟର ଭାଇମାନଙ୍କର ଆମର ଲକ୍ଷ୍ୟ ହିଁ ଗୋଟେ। ଆମେ ସେଇ କାଦ ପେଣ୍ଡୁଳାକୁ ନେଇ କେମିତି ମୂର୍ତ୍ତି ତିଆରି କରିବୁ, ଆମର ମୂଳ ଲକ୍ଷ୍ୟ। ଆମେ ବୋଥ୍ ରୁରାଲ ଏବଂ ଅର୍ବାନକୁ ଫୋକସ୍ କରୁଛୁ। ଗାଁ ଗହଳିର ପିଲାମାନେ ସୁଯୋଗ ପାଉନଥିଲେ, ତାଙ୍କୁ ଆମେ ସୁଯୋଗ ତିଆରି କରିପାରିବୁ। ଯେଉଁମାନେ ବେଟର ଏଜୁକେସନ୍ ପାଇଁ ଖାଲି ସାଉଥ୍ ଯାଉଥିଲେ, କିଏ ବାଙ୍ଗଲୋର ଯାଉଥିଲା, ହାଇଦ୍ରାବାଦ ଯାଉଥିଲା, ଚେନ୍ନାଇ ଯାଉଥିଲା, କିଏ କୋଟା ଯାଉଥିଲା, ୟୁପି ଯାଉଥିଲେ, ପଞ୍ଜାବ ଯାଉଥିଲେ। କିନ୍ତୁ ଆମେ ଚେଷ୍ଟା କରୁଛୁ better education same quality provide କରିବା ପାଇଁ। ସେଇଭଳି ଫ୍ୟାକଲ୍ଟି ଆମେ ଆରେଞ୍ଜ କରୁଛୁ, ପ୍ରୋସେସରେ ଅଛୁ। ତ ଆମର ମୂଳ ହିଁ ଲକ୍ଷ୍ୟ, ପିଲା କେମିତି ଆଉଟ୍ ଅଫ୍ ଷ୍ଟେଟ୍ ଯାଉ, ଆବ୍ରୋଡ଼ ଯାଉ, ବେଟର କର୍ପୋରେଟ୍ ସେକ୍ଟରରେ ଜବ୍ ପାଉ, ସେଲ୍ଫ ଡ୍ରିଭେନ୍ ହଉ, ଇଏ ହେଲା ଆମର ମୂଳ ଲକ୍ଷ୍ୟ।
ବିଶେଷ କରି marketing, finance, HR, operation management, system management, rural management, agri business management ଓ ଇଣ୍ଟରନ୍ୟାସନାଲ ବିଜନେସ୍ ମ୍ୟାନେଜମେଣ୍ଟ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଏହି ବିଆଇଏମ୍ଟି ଶିକ୍ଷାନୁଷ୍ଠାନ ଭାରତ ସରକାରଙ୍କ ନୂଆଦିଲ୍ଲୀସ୍ଥିତ All India Council for Technical Education ବା ଏଆଇସିଟିଇ ଦ୍ୱାରା ଅନୁମୋଦିତ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ Skill Development and Technical Education SDTE ତଥା ବିପିୟୁଟି ଦ୍ୱାରା ଏନ୍ଓସି ପ୍ରାପ୍ତ ଅଟେ। ଉଲ୍ଲେଖନୀୟ ବିଷୟ ଯେ ଉଚ୍ଚତର ଶିକ୍ଷା ପାଇଁ ବିଆଇଏମ୍ଟି ଶିକ୍ଷାନୁଷ୍ଠାନ ରୁଷିଆର ଇରକୁଟସ୍କ ନ୍ୟାସନାଲ ରିସର୍ଚ୍ଚ ଟେକ୍ନିକାଲ ୟୁନିଭର୍ସିଟି ସହ ଅନୁବନ୍ଧିତ ହୋଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ଦକ୍ଷତା ଓ ପ୍ରଶିକ୍ଷଣ ପାଇଁ ଏହି ଶିକ୍ଷାନୁଷ୍ଠାନ Indian Society for Training and Development ବା ଆଇଏସ୍ଟିଡିର ସଦସ୍ୟତା ଗ୍ରହଣ କରିଛି। ଛାତ୍ରଛାତ୍ରୀଙ୍କ ନିଯୁକ୍ତି ତଥା ଦ୍ୱିତୀୟ ବର୍ଷର ପ୍ରଶିକ୍ଷଣ ପାଇଁ ଏହି ଅନୁଷ୍ଠାନ ସାତଗୋଟି ଖ୍ୟାତନାମା କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ତଥା ଦୃଷ୍ଟିକୋଣର ବିକାଶ ପାଇଁ ଏହି ଅନୁଷ୍ଠାନ ଦେଶ ବାହାରର ଚାରିଗୋଟି ୟୁନିଭର୍ସିଟି ସହ ଚୁକ୍ତିପତ୍ର ସ୍ୱାକ୍ଷରିତ କରିବାକୁ ଯାଉଛି। ବାଲେଶ୍ୱର ଫୁଲାଡ଼ି ରାସ୍ତା ପାର୍ଶ୍ୱରେ ଖୋଲିଥିବା ଏହି ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି BIMT ଅନୁଷ୍ଠାନ ସମସ୍ତଙ୍କ ପାଇଁ ନୂଆ ସୁଯୋଗ ଆଣିଦେବ ବୋଲି ପ୍ରତିଷ୍ଠାତା କମିଟିର କର୍ମକର୍ତ୍ତାମାନେ କହିଥିଲେ। ନିଜ ନିଜ ପିଲାଙ୍କ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଅଭିଭାବକମାନେ ଏମ୍ବିଏ ଶିକ୍ଷା ଗ୍ରହଣ ପାଇଁ ଏଠାରେ ନାମ ଲେଖାଇବାକୁ ଉଚିତ ମଣିବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆମର ବଜାରର ଚାହିଦା ଅନୁଯାୟୀ ପିଲାମାନଙ୍କୁ କେମିତି ଭାବରେ ପ୍ରସ୍ତୁତ କରିପାରିବା, ସେଇ ମୂଳ ଲକ୍ଷ୍ୟ ନେଇ ଆମେ ପିଲାଙ୍କୁ ପାଠପଢ଼ା ଉପରେ ଧ୍ୟାନ ଦେଉଛୁ। କେବଳ ବିପିୟୁଟିର ସିଲାବସ୍ ନୁହେଁ, ତାଠୁ କିଛି ଅଧିକା, ଯାହାଦ୍ୱାରା କି ସେମାନେ ପିଲାଙ୍କର ଯେମିତି ମାର୍କେଟରେ ପହଞ୍ଚିଲା ବେଳକୁ ସେମାନେ ଜବ୍ଟେ ପାଇପାରିବେ। ଆମେ କେମିତି କ୍ୟାମ୍ପସ୍ ପ୍ଲେସମେଣ୍ଟ ଦେଇ, 100% ପ୍ଲେସମେଣ୍ଟ ଦେଇ ପିଲାଙ୍କୁ ଏମ୍ପ୍ଲୟବିଲିଟି ଡେଭଲପ୍ କରିପାରିବୁ। ତା ଛଡ଼ା ସେମାନେ ପିଲାମାନଙ୍କୁ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରି ପିଲାମାନେ କେମିତି ଗୋଟେ ଏଣ୍ଟରପ୍ରିନର ହେଇପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦେଉଛୁ। ବେସିକାଲି ଆମେ ଗୋଟେ ହୋଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ହିଁ ଆମେ ତିନି ଚାରିଟି ଫରେନ୍ ୟୁନିଭର୍ସିଟି ସହିତ ଟାଇଅପ୍ ପାଇଁ ଚେଷ୍ଟା କରୁଛୁ। ରଷିଆନ୍ ୟୁନିଭର୍ସିଟି ସହିତ ଅଲରେଡ଼ି ଆମେ ଟାଇଅପ୍ କରିସାରିଛୁ। ଆମର ଲକ୍ଷ୍ୟ ହେଉଛି ପିଲାଙ୍କୁ ଗୋଟେ ହୋଲ୍ ଡେଭଲପମେଣ୍ଟ ହେବ, ଯାହାଦ୍ୱାରା କି ପିଲାମାନେ ଯେମିତି ଗୋଟେ ଉଚ୍ଚସ୍ତରକୁ ପହଞ୍ଚି ପାରିବେ। ଆମେ ସେଇ ମୂଳ ଲକ୍ଷ୍ୟ ନେଇ ଆଗଉଛୁ। ଏହାଦ୍ୱାରା ଦୁଇଟି ଜିନିଷ ଲାଭ ହେବ। ଗୋଟେ ହେଉଛି ତାଙ୍କର ବିଭିନ୍ନ ଫରେନ୍ ୟୁନିଭର୍ସିଟିର ଯେଉଁଗୁଡ଼ିକ ଟେକ୍ନିକାଲ ଏଜୁକେସନରେ ଏକ୍ସଲେଣ୍ଟ କୋର୍ସ ଗୁଡ଼ିକ ଅଛି, ଆମର ଯେଉଁଗୁଡ଼ିକ ଭିତରେ କିଛି ଡିଫରେନ୍ସ ଅଛି, ପିଲାମାନେ ବାହାରକୁ ଗଲେ ତା'ର ନଲେଜ ଗୁଡ଼ିକ ବଢ଼ିପାରିବ।
ଏବଂ ପିଲାମାନଙ୍କର ଯେଉଁ ବାହାରକୁ ଯିବାର ନଜର ଟିକେ, ତାଙ୍କର ଆଉଟଲୁକ୍ ଟିକେ ବଢ଼ିପାରିବ। ଆମେ ସେଇ ଦୁଇଟି ଜିନିଷ ଉପରେ ଫୋକସ୍ କରୁଛୁ। ଏଇ ବର୍ଷ ଆମେ ପରମିସନ୍ ପାଇସାରିଛୁ, ଏଇ ବର୍ଷ ଆରମ୍ଭ କରୁଛୁ। ଆମର କମିଂ ସେସନ୍ରୁ କ୍ଲାସ୍ ଷ୍ଟାର୍ଟ ହେବ। ଆମେ ସମ୍ପୂର୍ଣ୍ଣ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ, କାରଣ ସମ୍ପୂର୍ଣ୍ଣ ଡିଫରେଣ୍ଟ ହେଲେ ହିଁ ଆମେ ମାର୍କେଟ ଅଲଗା ଗୋଟେ ହେଇ ଭିନ୍ନ ହେଇ ଛିଡ଼ା ହେବାକୁ ଚାହୁଁଛୁ, ଯାହାଦ୍ୱାରା କି କେମିତି ଭାବରେ ଆମେ ଷ୍ଟାଫ୍ ମାନେ ପିଲାମାନେ କେମିତି ଗୋଟେ ଉଚ୍ଚସ୍ତରକୁ ଯାଇପାରିବେ ଏବଂ ତାଙ୍କର ଗୋଟେ ଟୋଟାଲ୍ ହୋଲ୍ ଡେଭଲପମେଣ୍ଟ ହେଇ ସେମାନେ କେବଳ ଜବ୍ ସିକର ନୁହନ୍ତି, ଜବ୍ ପ୍ରୋଭାଇଡ଼ର ମଧ୍ୟ ହେଇପାରିବେ, ସେଥିପାଇଁ ଆମେ ଚିନ୍ତା କରୁ।
ଶେଷରେ କମିଟିର ସଦସ୍ୟ ଅସିତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।